ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟ, ତୁମେମାନେ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବ। ତୁମେ ଚାପ୍ଟର 6ର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଅପଲୋଡ଼ କରିବା ପାଇଁ କହିଥିଲ। ବର୍ତ୍ତମାନ ତାହେଲେ ମନ ଦେଇ ଶୁଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ 1 ନମ୍ବର ଦେଖ, ଭାରତର ମହାପୁରୁଷମାନେ ଅରଣ୍ୟକୁ କେଉଁ ରୂପେ ନିରୂପଣ କରିଥିଲେ? ଏହାର ଉତ୍ତର ଲେଖିବା, ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। 2 ନମ୍ବର, ରାମଚନ୍ଦ୍ରଙ୍କୁ କାହିଁକି ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଥିଲା? ଏହାର ଉତ୍ତର କ'ଣ ଲେଖିବା ନା, ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ଆବଶ୍ୟକ। ସେଥିପାଇଁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ସିଂହାସନରେ ବସିବା ଆଗରୁ ଅରଣ୍ୟ ପ୍ରଦେଶରେ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଥିଲା। 3 ନମ୍ବର, ରାଜ୍ୟଲାଭ ପୂର୍ବରୁ ପଞ୍ଚୁପାଣ୍ଡବକୁ କ'ଣ କରିବାକୁ ପଡ଼ିଥିଲା? ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଥିଲା। କାରଣ ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। କେହି ଯଦି ମହାଭାରତ ଦେଖିଥିବ, ତାହେଲେ ସେମାନେ ନିଶ୍ଚୟ ବୁଝିପାରିବେ କେମିତି ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସରେ ନିଜ ନିଜର ରୂପକୁ ବଦଳାଇ ରହିଥିଲେ। ସେମାନେ ଲୁଚିକିରି ରହିଥିଲେ, ତାଙ୍କୁ କେହି ଚିହ୍ନି ପାରିବେନି ଯେମିତି। ତ ସେମାନେ ବହୁତ କଷ୍ଟ ସେଠାରେ ଅନୁଭବ କରିଥିଲେ। ସେ କଷ୍ଟ କରିଥିଲେ ଯୋଗୁଁ ତାଙ୍କର ଯଥାର୍ଥ ଜ୍ଞାନ ହୋଇଥିଲା। 4 ନମ୍ବର ଦେଖ, ଭାରତୀୟ ସଭ୍ୟତାର ବିଶେଷତ୍ୱ କ'ଣ? ବନବାଣୀ ହିଁ ଭାରତର ବାଣୀ। ଏହା ହିଁ ଭାରତୀୟ ସଭ୍ୟତାର ବିଶେଷତ୍ୱ। ଭାରତର ସଭ୍ୟତା ଓ ଚିନ୍ତାଧାରା ବାହ୍ୟ ପ୍ରଭାବରେ ଯେତେ ପ୍ରଭାବିତ ହେଲେ ମଧ୍ୟ ବନ ପ୍ରଦେଶର ଅତୀତ ଗାଥା ଏବେ ମଧ୍ୟ ଭାରତବାସୀଙ୍କ ସ୍ମୃତିରୁ ବିଲୁପ୍ତ ହୋଇନାହିଁ। 5 ନମ୍ବର ଦେଖ, କେଉଁ ସମସ୍ତ ତତ୍ତ୍ୱର ଆବିର୍ଭାବ ବନପ୍ରଦେଶରେ ଘଟିଥିଲା? ପ୍ରାଚୀନ କାଳରେ ଭାରତର ଯେଉଁ ସମସ୍ତ ତତ୍ତ୍ୱ ପୃଥିବୀକୁ ଆଲୋକିତ କରିଥିଲା, ସେସବୁର ଆବିର୍ଭାବ ବନପ୍ରଦେଶରେ ଘଟିଥିଲା। ସେହି ତତ୍ତ୍ୱ ସବୁ ଅଦ୍ୟାବଧି ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ। 6 ନମ୍ବର, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ବନବାଣୀ ହିଁ ଭାରତର ବାଣୀ, କାରଣ ପୂର୍ବରେ ସେ ଋଷି ଆଶ୍ରମ ଆଉ ନାହିଁ, ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିର ବନପ୍ରଦେଶ ଆଉ ମୁଖରିତ ହେଉନାହିଁ। ତଥାପି ସେ କାଳର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ସ୍ପନ୍ଦିତ ହେଉଛି। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ଜାତିର ବିଲୟ ଘଟିବା। ତେଣୁ ଏହି ବିଶେଷତ୍ୱ ଆଡ଼କୁ ଏବେ ଚିନ୍ତା ଫେରିଛି ଓ ଅଧୁନା ଅରଣ୍ୟ ସଭ୍ୟତାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ଜାଗିଅଛି। 8 ନମ୍ବର କ, ପ୍ରତିଶବ୍ଦ ଲେଖ। ଅରଣ୍ୟ କ'ଣ ଲେଖିବା? ବଣ, ବନାନୀ, ଜଙ୍ଗଲ। ମୁନିର ଲେଖିବା ସନ୍ନ୍ୟାସୀ, ତାପସ, ଋଷି। ବିହଙ୍ଗର ବିହଗ, ବିହଙ୍ଗମ, ପକ୍ଷୀ, ଖଗ। ନଦୀର ଲେଖିବା ନଈ, ସ୍ରୋତସ୍ୱିନୀ, ତଟିନୀ। ଖ ନମ୍ବର, ଅର୍ଥଗତ ପାର୍ଥକ୍ୟ ଲେଖ। ବାଣୀର ରସି ବା ଦଉଡ଼ି, ଆଉ ଗୋଟେ ବାଣୀ ବରାକାର ମୂର୍ଦ୍ଧନ୍ୟ ଦୀର୍ଘ ହେଇଛି, ଏଟା ବାଣୀ ମାନେ ହେଉଛି କଥା। ସୁଧା, ସୁଧା ଦନ୍ତରେ ଧରେ ଆକାର ଯେଟା ସୁଧା ହେଉଛି ଅମୃତ, ଆଉ ଗୋଟେ ସୁଧା ହେଉଛି ତଥାପି। ଭୀତି, ଭୀତି ଭରେ ଦୀର୍ଘ ଇତରେ ହର୍ଷି ଯେଟା ଭୀତି ଭୟ, ଭରେ ହର୍ଷେଇ ଦ୍ୱିତୀୟରେ ହର୍ଷେଇ ଯେଟା ହେଉଛି ଭିତ୍ତି ମୂଳଦୁଆ। ବର୍ତ୍ତମାନ ଚାପ୍ଟର 1ର କିଛି ପ୍ରଶ୍ନ ଉତ୍ତର ଦେଖିବା। 1ରେ କ'ଣ ଅଛି? ତପସ୍ୱୀ କେତେବେଳେ ସୁଖୀ ହୁଅନ୍ତି? ତପସ୍ୱୀ କଠୋର ତପସ୍ୟା କରି ଚାଲିଥାନ୍ତି। ତପସ୍ୟା ପରେ ସେ ଯେତେବେଳେ ନିଜର ଅଭୀଷ୍ଟ ଫଳ ଲାଭ କରନ୍ତି, ସେତେବେଳେ ବେଶ ଆତ୍ମସନ୍ତୋଷ ଲାଭ କରି ସୁଖୀ ହୁଅନ୍ତି। 2 ନମ୍ବର, ତାପିତ ଥିଲା ଅଷ୍ଟମାସେ ଏପରି କାହିଁକି କୁହାଯାଇଛି? ଦୀର୍ଘ 8 ମାସ ଧରି ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ଏ ଧରାପୃଷ୍ଠ ଉତ୍ତପ୍ତ ହୋଇଥିଲା। ପ୍ରାଣୀକୁଳ ବହୁ କଷ୍ଟ ଭୋଗ କରୁଥିଲେ, ତେଣୁ ଏପରି କୁହାଯାଇଛି। ତାମାନେ ଦୀର୍ଘ 8 ମାସ ଧରିକି ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ଧରାପୃଷ୍ଠରେ ପଡ଼ି ରହିଥିଲା, ସେଇଥିପାଇଁ ପ୍ରାଣୀକୁଳ ବହୁତ କଷ୍ଟ ପାଇଛନ୍ତି ନା, ସେଇଟାକୁ କୁହାଯାଇଛି। 3 ନମ୍ବର, କାହାର ଦୁଃଖ ଦେଖି କିଏ ଜଳଦାନ କଲା? ଏହାର ଉତ୍ତର ହେବ, ଗ୍ରୀଷ୍ମ ତାପରେ ସନ୍ତାପିତ ହେଉଥିବା ପୃଥିବୀର ଦୁଃଖକୁ ଦେଖି ମେଘ ଜଳଦାନ କଲା। ବୁଝିଲ ତ? ଦୀର୍ଘ ଦିନ ବର୍ଷା ହୋଇନଥିବାରୁ ତାପରେ ପୃଥିବୀ ସନ୍ତାପିତ ହେଉଥିଲା। ମେଘ କ'ଣ କଲା ନା, ଏହାର ଦୁଃଖକୁ ସହ୍ୟ ନ କରିପାରି ଜଳଦାନ କଲା। 4 ନମ୍ବର ଦେଖ, ବର୍ଷା କବିତାରେ କାହାକୁ କାହିଁକି ରାଜା ବୋଲି କୁହାଯାଇଛି? ଏହାର ଉତ୍ତର ଲେଖିବା, ବର୍ଷା କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି, କାରଣ ବର୍ଷା ଋତୁରେ ଛତୁ ଫୁଟି ପୃଥିବୀ ରୂପକ ରାଜାଙ୍କର ଛତ୍ର ଭଳି ଦେଖାଯାଏ। 5 ନମ୍ବର, ବର୍ଷା କାଳରେ ଆକାଶରେ କ'ଣ ସବୁ ଦେଖାଯାଏ? ଏହାର ଉତ୍ତର, ବର୍ଷା କାଳରେ ଆକାଶରେ କଳା ମେଘ ଭାସୁଥିବାର ଦେଖାଯାଏ। ମେଘ ଫାଙ୍କରେ ବିଜୁଳି ଚମକେ ଓ ଘଡ଼ଘଡ଼ିର ଶବ୍ଦ ଶୁଣିବାକୁ ମିଳେ। ତୁମେ ବର୍ଷା କାଳରେ ଦେଖିଥିବ ନା, କେମିତି ଆକାଶରେ କଳା କଳା ବାଦଲ ସବୁ ଭାସୁଥାଏ ନା? ଦେଖିବ, ଏଇ ଚିତ୍ରଟି ଦେଖୁଛ କେମିତି? ଦେଖ, କଳା କଳା ଆକାଶରେ ବାଦଲ ଭାସୁଛି। 6 ନମ୍ବର, ମେଘମାଳା କିପରି ଭାବରେ ଜଳବର୍ଷା କଲେ? ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହ ମିଳିତ ହୁଅନ୍ତି। ପରେ ପରେ ଭୀଷଣ ଶବ୍ଦ କରି ମେଘମାଳ ଜଳବର୍ଷା କଲେ। 7 ନମ୍ବର, ବର୍ଷା କାଳରେ ଖଦ୍ୟୋତ କ'ଣ କରେ? ଏହାର ତ ବର୍ଷାକାଳ ସନ୍ଧ୍ୟାରେ ଖଦ୍ୟୋତ, ଯେଉଁଟାକି ଜୁଳୁଜୁଳିଆ ପୋକ, ବିଭିନ୍ନ ଆଡ଼େ ଉଡ଼ି ବୁଲେ। ସେମାନଙ୍କ ମିଞ୍ଜି ମିଞ୍ଜି ଆଲୁଅରେ ମେଘୁଆ ସନ୍ଧ୍ୟା ସୁନ୍ଦର ଦେଖାଯାଏ। ଦେଖିବ ନା, ବର୍ଷା କାଳରେ କେମିତି ବର୍ଷା ଦିନରେ ଚାରିଆଡ଼େ ସେଇ ଜୁଳୁଜୁଳିଆ ପୋକ ଯେଉଁଟାକି କୁହାଯାଏ, ସେଟା ଚାରିଆଡ଼େ ଧିପ୍ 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 କରି ଆକାଶରେ ଉଡ଼ୁଥିବେ। ଆଉ କ'ଣ ନା ଗଛ ଗୋଡ଼ାରେ ବସିଥିବେ, ଆଲୁଅ ଦେଖାଯାଉଥାଏ। 8 ନମ୍ବର ଦେଖ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କୁହାଯାଇଛି? ବର୍ଷା ଜଳଦାନ କରେ। ଜଳ ହିଁ ଜୀବନ। ଜଳ ବିନା ପ୍ରାଣୀ ବା ଉଦ୍ଭିଦ କେହି ଜୀବନ ଧାରଣ କରିପାରିବେ ନାହିଁ। ନିଦାଘର ପ୍ରଚଣ୍ଡ ତେଜରେ ପୃଥିବୀ ଶୁଷ୍କ, ରୁକ୍ଷ, ନୀରସ ଓ ଶ୍ରୀହୀନ ହୋଇଯାଏ। ବର୍ଷାର ଆଗମନକୁ ସମସ୍ତ ପ୍ରାଣୀଜଗତ ସତୃଷ୍ଣ ନୟନରେ ଚାହିଁ ରହିଥାନ୍ତି। ଶୁଷ୍କ ନଦୀ, ନାଳ, ପୁଷ୍କରିଣୀ ଇତ୍ୟାଦି ଜଳାଶୟ ପୂର୍ଣ୍ଣଗର୍ଭା ହୋଇଯାଆନ୍ତି। ବୃକ୍ଷଲତା ସବୁଜ ପତ୍ର ଧାରଣ କରି ପୃଥିବୀର ଶୋଭାକୁ ବହୁଗୁଣିତ କରନ୍ତି। କୃଷିକ୍ଷେତ୍ର ଶସ୍ୟ ସମ୍ଭାରରେ ହସି ଉଠେ। ବର୍ଷା ଋତୁ ଜଳଦାନ କରି ଜୀବଜଗତର ଜୀବନ ରକ୍ଷା କରିବା ସହ ଶସ୍ୟ ଉପୁଜାଇବାରେ ସହାୟକ ହୋଇଥାଏ। ତେଣୁ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କୁହାଯାଏ। ବର୍ତ୍ତମାନ କ'ଣ ବର୍ଷା ଦିନ ଚାଲିଛି ନା? ତ ଏଇ ବର୍ଷା ଋତୁରେ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ଚାଷରେ ପରିପୂର୍ଣ୍ଣ ଦେଖାଯାଏ, ସବୁଜ ଦେଖାଯାଏ। ଦେଖିବ, ଏଇ ଦେଖୁଛ ପିଲାମାନେ, ଏ ହେଉଛି ଆମ ବାଡ଼ି ବଗିଚାର ଚିତ୍ର ଆଉ ଆମ ଗାଁର ବିଲର ଚିତ୍ର। କେତେ ସୁନ୍ଦର ମନୋହର ହେଇଛି ନା? ବର୍ତ୍ତମାନ ଚାପ୍ଟର 2ର କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଆକାଶ ଉଦୟ ଦିନକର ହେ, ଏହି ଉକ୍ତିରୁ କ'ଣ ସୂଚନା ମିଳୁଛି? ଏହାର ଉତ୍ତର ହେବ, ସୂର୍ଯ୍ୟ ଉଦୟ ହୋଇଗଲେଣି, ରାତି ପାହି ସାରିଲାଣି, ତେଣୁ ଆଉ ଶୋଇବା ଅନୁଚିତ। ଉପରୋକ୍ତ ଉକ୍ତିରୁ ଏହି କଥା ମା କହିବାର ସୂଚନା ମିଳୁଛି। ସୂର୍ଯ୍ୟ ଉଦୟ ହୋଇଗଲା ପର୍ଯ୍ୟନ୍ତ ବିଛଣାରେ ଶୋଇବା ଉଚିତ ନୁହେଁ, ଏଇ କଥା ସେ ବୁଝାଉଛନ୍ତି। 2 ନମ୍ବର, ଯଶୋଦା କିପରି ଶ୍ରୀକୃଷ୍ଣଙ୍କର ମୁହଁ ଧୋଇବାକୁ କହିଛନ୍ତି? ଏହାର ଉତ୍ତର ହେବ, ଯଥାଶୀଘ୍ର ଉଠିଲେ, ସୁଗନ୍ଧିତ ଜଳ ରଖିଛନ୍ତି, ତାହା ସାହାଯ୍ୟରେ ସେ ଶ୍ରୀକୃଷ୍ଣଙ୍କର ମୁହଁ ଧୋଇଦେବେ ବୋଲି କହିଛନ୍ତି। 3 ନମ୍ବର, ଉଠ ରାମ ବାସୁଦେବ ବୋଲି କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ଏହାର ଉତ୍ତର ହେବ, କୃଷ୍ଣ ଜନନୀ ଯଶୋଦାଙ୍କର ନୟନ ପିତୁଳା ଥିଲେ। ଉଠ ରାମ ବାସୁଦେବ ବୋଲି କୃଷ୍ଣ ପ୍ରାଣ ଜନନୀ ଯଶୋଦା ବଳରାମ ଓ କୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି। 4 ନମ୍ବର, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ଏହାର ଉତ୍ତର ହେବ, ସକାଳ ହେବାରୁ ମନ୍ଦିରରେ ଶୁକ ପକ୍ଷୀ ଓ ବୃକ୍ଷ ଡାଳରେ କାଉ ରାବିଲେ। କୋଇଲି କୁହୁ କୁହୁ ତାନରେ ଓ କୁକୁଡ଼ା ଉଚ୍ଚ ସ୍ୱରରେ ରାବିଲେ। 5 ନମ୍ବର ଦେଖ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ଖୁଆଇବେ ବୋଲି କହିଛନ୍ତି? ଏହାର ଉତ୍ତର ହେବ, ଶ୍ରୀକୃଷ୍ଣ ଶଯ୍ୟା ତ୍ୟାଗ କରି ଉଠିବା ପରେ ମାତା ଯଶୋଦା ତାଙ୍କୁ ଅମୃତ ପାଣି, କଦଳୀ, ଲବଣୀ, ଅଧାମ, ଗଟିକା, ପୁଳି ଆଦି ଖୁଆଇବେ ବୋଲି କହିଛନ୍ତି। ବର୍ତ୍ତମାନ ଚାପ୍ଟର 4ର କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଖ। 1 ନମ୍ବର କ'ଣ ଅଛି? ଶେଫାଳି ଫୁଲର ବର୍ଣ୍ଣନା କବି କିପରି କରିଛନ୍ତି? ଏହାର ଉତ୍ତର ହେବ, ନଈର ଏଇ କୂଳରେ ଦୂରରେ ଶେଫାଳି ଫୁଲ ଫୁଟିଛି। ତାର ମଧୁର ମହକ ପବନରେ ଭାସି ଆସି କବିଙ୍କୁ ବେଶ ଭାବବିହ୍ୱଳ କରିଦେଉଛି। 2 ନମ୍ବର, ଶରତ ଆକାଶରେ ନୀଳମେଘ କଥା କିପରି ବର୍ଣ୍ଣନା ହୋଇଛି? ଏହାର ଉତ୍ତର ହେବ, ଶରତ ଋତୁରେ ସେହି ଧୂସର ଆକାଶରେ ନୀଳମେଘ ଖଣ୍ଡେ ଉଡ଼ି ଉଡ଼ି ଯାଉଛି। ଉପରେ ମେଘର ଦୃଶ୍ୟ ଓ ତଳେ ନଦୀ ବହିଯାଉଥିବାର ଦୃଶ୍ୟ ବେଶ ମନୋରମ ଦିଶୁଛି। 3 ନମ୍ବର, ନଈ ଆରପାରି କବି କ'ଣ ଦେଖିଛନ୍ତି? ଏହାର ଉତ୍ତର ହେବ, କବି ନଈ ଆରପାରିରେ ସବୁଜ ପଡ଼ିଆରେ ଗାଈ ବାଛୁରୀ ପଲ ଚରୁଥିବାର ଦେଖିଛନ୍ତି। ଗୋପାଳ ବାଳକଟିଏ ସେଠାରେ କେଉଁଠି ରହି ଅପୂର୍ବ ମୂର୍ଚ୍ଛନା ତୋଳି ବଂଶୀ ବଜାଉଛି। 4 ନମ୍ବର, କବିଙ୍କ ନୟନ କାହାର ମାଧୁରୀ ଚାଖି ବୁଲୁଥିଲା? ଏହାର ଉତ୍ତର, କବି ଶରତ ଋତୁରେ ନଦୀ କୂଳରେ ବସି ପ୍ରକୃତିର ସବୁଜିମା ଦେଖି ବିହ୍ୱଳ ହୋଇ ପଡ଼ିଥିଲେ। ତାଙ୍କର ନୟନ ଏକ ଭ୍ରମର ପରି ପ୍ରକୃତିର ସୁଷମା ମାଧୁରୀ ଚାଖି ବୁଲୁଥିଲା। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଅନ୍ୟ ସବଜେକ୍ଟ ଗୁଡ଼ିକର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।